ମାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷାକୁ 24 ଘଣ୍ଟା ବିତିଥିଲେ ବି ଆମ ପାଖକୁ ସେଭଳି କୌଣସି ଅଭିଯୋଗ ଆସିନି। ତେଣୁ ବିଭ୍ରାନ୍ତ କରିବାକୁ କେହି ଏଭଳି କହିଥିବା କହିଛନ୍ତି ବୋର୍ଡ ଉପସଭାପତି। ଧରାପଡ଼ିଥିବା ତ୍ରୁଟିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ ହୋଇଛି। କିଛି ପରୀକ୍ଷା କେନ୍ଦ୍ରରେ ତ୍ରୁଟି ହୋଇଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇରୁ ଧରାପଡ଼ିଥିଲା। ଭୁଲ ଜାଣିପାରିନଥିବା କହିଛନ୍ତି ପରୀକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ସେମାନଙ୍କୁ ଅଧିକ ସଚେତନ କରାଯିବା ସହିତ ଅଣ୍ଡରଟେକିଂ ରଖାଯାଇ ଆବଶ୍ୟକ ସ୍ଥଳେ ପରୀକ୍ଷାରେ ନିୟୋଜିତ କରାଯିବ ବୋଲି କହିଛନ୍ତି ବୋର୍ଡ ଉପସଭାପତି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଫୋନ୍ ଯୋଗେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
କୌଣସି ଅଭିଯୋଗ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ, ତମଠୁ ମୁଁ ପ୍ରଥମେ ଶୁଣୁଛି। 2 ଦିନ ପରୀକ୍ଷା ସରିବାର 24 ଘଣ୍ଟା 48 ଘଣ୍ଟା ସରିଲାଣି, ତାପରେ ଭାଇରାଲର ପ୍ରଶ୍ନ ଉଠୁଛି। ଏଇଟା ଗୋଟେ ଅବାଞ୍ଛିତ କଥା। କୌଣସି ଜିନିଷ ଭାଇରାଲ ହେଇନି କି ଲିକ୍ ହେଇନି। ପରିଚାଳନା ବହୁତ ସୁରୁଖୁରୁରେ ହେଇଛି। ଆପଣମାନଙ୍କୁ ମଧ୍ୟ ଆମେ ଡାକିକିରି ପରୀକ୍ଷା ପରେ ମଧ୍ୟ ଆମେ କହିଛୁ ଯେ କେମିତି ପରୀକ୍ଷା ହେଲା, କଣ ହେଲା। ତାପରେ ବର୍ତ୍ତମାନ ଭାଇରାଲ ହେଇଛି, ଇଏ ହେଇଛି, ସିଏ ହେଇଛି କହିବାଟାର ଯଥାର୍ଥତା ନାହିଁ। କୌଣସି କେଉଁଝର ହଉ କି କୋଉଠି ହଉ, ଆମ ପାଖକୁ କୌଣସି ଖବର ଆସିନାହିଁ ଏପର୍ଯ୍ୟନ୍ତ। କିଏ କହୁଥିବେ ପଛରେ ମନଗଢା କଥା କଣ କହୁଥିବେ, ଏଗୁଡା ହଉଛି ବିଭ୍ରାନ୍ତକାରୀ ତଥ୍ୟ। ୟା ଉପରେ କୌଣସି ସତ୍ୟତା ନାହିଁ। ଏଥିରେ କୌଣସି ଏଇଟାକୁ ମତେ କର୍ଣ୍ଣପାତ ମଧ୍ୟ କରିବା ଉଚିତ ନୁହେଁ। ପରୀକ୍ଷା ହେଇଛି, କୌଣସି ଦିଟା ପେପର କୌଣସିଥିରେ ଭାଇରାଲ, କୌଣସି ଜାଗାରେ ଭାଇରାଲ ହେଇନାହିଁ। ଯୋଉଠି ଆମେ ଏଆଇ ମାଧ୍ୟମରେ ଦେଖିଲୁ, ସେମାନେ ଇନଷ୍ଟ୍ରକ୍ସନ ଟା ଠିକରେ ପଢିନାହାନ୍ତି ଏବଂ ଆମ ସମ୍ମୁଖରେ ସବୁ ହେଇଛି। ମାନେ 8:15ରେ ହେଇଛି, ସେମାନେ 8:20 ମନେକର ଖୋଲିଲେ, ତାପରେ ସେମାନେ ନେଇକିରି ରୁମରେ ଦେଲେ 8:30 ପରେ। ସେଇଟା ଆମର କ୍ୟାମେରାରେ ମଧ୍ୟ ହେଇଛି, ଲୋଡ ହେଇଛି, ଏହା ମାନେ ଆମେ ଦେଖିଛୁ। ତେଣୁକରି ସେଟା ଭାଇରାଲର ପ୍ରଶ୍ନ ନୁହଁ। ଆଉ ଷ୍ଟ୍ରଙ୍ଗ ରୁମରେ ଯୋଉଟା ଖୋଲାଯାଏ, ସେଇଟା କୋଶ୍ଚିନ୍ ଖୋଲାଯାଏନି, ଦିଟା ସିଲ୍ ଖୋଲାଯାଏ, ଆଉ ଦିଟା ସିଲ୍ ମଧ୍ୟ ଥାଏ।